ଅଭିଯୁକ୍ତଙ୍କ ବିରୋଧରେ ଆଇପିସି ଧାରା 341, 254, 506, 34, 171 କ୍ଲଜ୍ ଇ, 171 କ୍ଲଜ୍ ଏଫ୍ରେ ମାମଲା ରୁଜୁ ହୋଇଥିବା ସୂଚନା।
କେଲ୍ଡା ପଞ୍ଚାୟତ ବି ପଇସା ଦିଆହେଉଛି, ସେଟା ବି ଧରା ପଡ଼ା ହେଇଛେ। ସେଟା ତିନି ଚାରି ଲୋକକୁ ସେଟା ବି ଥାନା ବୋଲେ ସେମାନଙ୍କୁ ନେଇଛନ୍। କୋଲାବେରା ଗ୍ରାମରେ ଶାଢ଼ୀ ଆଣିକିରି ଆଜି କରିଥିଲେ କାଲି, ସେଟା ବି ଧରା ପଡ଼ିଛେ। ଆଉ ଇ ହିସାବ ଯେ ସେମାନେ ପ୍ରଲୋଭିତ କରୁଛନ୍ ଲୋକମାନଙ୍କୁ। ଲୋକମାନଙ୍କର ଭୋଟ ଦେବାର ତାଙ୍କର ଗୋଟେ ସ୍ୱାଧୀନତା ଅଧିକାର ଅଛେ। ସେମାନେ କେନେ ଦେବେ, କାଣା କରବେ, ସେଟା ତାଙ୍କର ଉପରେ ଡିପେଣ୍ଡ କରୁଛେ। ଟଙ୍କଧର ତ୍ରିପାଠୀ ଉପରେ ଆକ୍ସନ୍ ନିଆଯାଉ। କାହିଁକି ସେମାନେ ଟଙ୍କା ବାଣ୍ଟୁଛନ୍ତି, କାହିଁକି ଶାଢ଼ୀ ବାଣ୍ଟୁଛନ୍ତି?
ଏରିଆଟା କିଶୋର ମହାନ୍ତି ଆଉ ନବ ଦାସର ଗଡ଼ ହିସାବରେ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଇନ ଜବରଦସ୍ତି ଟଙ୍କଧର ବାହାରୁ ଆସିକିରି ଇ ଆମର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ପ୍ରବେଶ କରବାର୍ ଲାଗି ବୋଲିକିରି ଶାଢ଼ୀ ଟଙ୍କା ଯେନ୍ତାକି କାଲି ଡାମାଲରୁ ଧରା ପଡ଼ିଛନ୍, ଆମ କୋଲାବେରା ଜମିଦାର ପଡ଼ାରୁ ଆପଣମାନେ ନିଶ୍ଚୟ ଜାଣିଥିବେ ଧରା ପଡ଼ିଛନ୍ ସେମାନେ। ଏ ପ୍ରକାର ପ୍ରଲୋଭିତ କରବାର୍ ଲାଗି ବୋଲିକିରି, ଲୋକକୁ ଆକୃଷ୍ଟ କରବାର୍ ଲାଗି ବୋଲିକିରି ଏ ଗୋଟେ ମାଧ୍ୟମ ସେମାନେ ସାଜିଛନ୍, ଯେନ୍ଟାକି ଆଚରଣ ବିଧି ଉଲ୍ଲଙ୍ଘନ କରୁଛେ। ସବୁଆଡ଼େ ହେଇଥିବା ଦଉଥିବେ ବୋଲି କିଛି ମାନେ ନିନ, ସବୁଆଡ଼େ ଦେଇ ବି ଥାଇପାରନ୍। ତ ସେଟା ଭଲ କରି ଟିକେ ଇନକ୍ୱାରି କରିକିରି ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା ଟଙ୍କଧର ତ୍ରିପାଠୀ ଉପରେ, ବିଜେପି ଉପରେ।
ବିଜେପି ଏମିତି ଟଙ୍କା ବାଣ୍ଟିକି ଲୋକଙ୍କୁ ପ୍ରଭାବିତ କରିକି ଭୋଟ ନେବାର ମାନେ ଆମେ କିଛି ବୁଝିପାରୁନୁ। ଏଇଟା ହେଉଛି ପୁରା ସୁନିଶ୍ଚିତ, ତାମାନେ ସୁଚିନ୍ତିତ, ତାମାନେ ଗୋଟେ ଟଙ୍କଧର ତ୍ରିପାଠୀଙ୍କ ଗୋଟେ ଯୋଜନା କି ଲୋକଙ୍କୁ ଟଙ୍କା ବାଣ୍ଟିବେ, ଭୋଟ ନେବେ। ଏଥିପାଇଁ ଟଙ୍କଧର ତ୍ରିପାଠୀ ଉପରେ ମଧ୍ୟ ସରକାରୀ କାର୍ଯ୍ୟାନୁଷ୍ଠାନ ହେବା ଅତ୍ୟନ୍ତ ଆବଶ୍ୟକ।
ଦେଖୁନ୍, କାଲି କେରଳାରେ ଯେଉଁ ପଇସା ଧରା ପଡ଼ିଲେ, ତାପରେ କୋଲାବିରାରେ ବି ଧରା ପଡ଼ିଲେ, କାଲି ଶାଢ଼ୀ ବାଣ୍ଟବା ପାଇଁ ଆଣିଥିଲେ, ଶାଢ଼ୀ ସେଟା ବି ଧରା ପଡ଼ିଲା। ପ୍ରଶାସନକେ ଖବର ଦେଲୁ ବୋଲେ ପ୍ରଶାସନ ବାଲେ ଆସିକରି ସବୁ ସିଜ୍ କରିକରି ସେଟା ନେଇକରି ଗଲେ। ଲେକିନ୍ ଏଇଟା ସବୁ ମାନେ ଲୋକଙ୍କୁ ପ୍ରଲୋଭନ କରୁଛନ୍ କି ତାର ମାନେ ଭୋଟ ଲାଗି ବୋଲିକରି ଟଙ୍କ ତ୍ରିପାଠୀ ହିଁ ଇଏ କରୁଛନ୍, ଆଉ କିଏ କରବେ? ତାଙ୍କର ସେ ଯେହେତୁ କ୍ୟାଣ୍ଡିଡେଟ୍, ସେ ହିଁ ତ ତାର ମାନେ ଇଏ କରୁଛନ୍ ନା, ସବୁକୁ କିଏ ଦଉଛେ ସବୁ, ସେ ହିଁ ତ ବଣ୍ଟବା ଲାଗି ପଠଉଛନ୍ ନା ସବୁ ଜାଗାମାନଙ୍କୁ। ତାକୁ ଆକ୍ଚୁଆଲି ତାଙ୍କ ନାଁରେ କେସ୍ ହେଇକରି ତାଙ୍କୁ ଆରେଷ୍ଟ କରବାର କଥା।
ଦେଖନ୍ତୁ, ସେଇଟା ତ ଭୁଲ, ଆଇନକୁ ଉଲ୍ଲଙ୍ଘନ ସେମାନେ କରୁଛନ୍ତି। ଯେହେତୁ ସେମାନେ ବଣ୍ଟନ କରିବାଟା ବେନିୟମ ବିଜେପି ପାର୍ଟିଟା। ଆମର କାଲି ଯେଉଁଟାକି ଆମେ ଷ୍ଟପ୍ ସ୍ପଟ୍ରେ ଧରେଇଥିଲୁ, ଯେଉଁଟାକି ଶାଢ଼ୀ ଆଣିକି ବଣ୍ଟନ କରିବା ପାଇଁ ରଖିଥିଲେ, ତାକୁ ଆମେ କାଲି ସିଲ୍ କରେଇ ଦେଇଛୁ। ଡିମାଣ୍ଡ ତ ସାର୍ ସେଟା ତାଙ୍କୁ ପନିସମେଣ୍ଟ ଦିଆଯାଉ।
ଏ ସମ୍ପର୍କରେ ସବିଶେଷ ସୂଚନା ଦେବା ପାଇଁ ଆମ ସହିତ ଆମ ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଛନ୍ତି। ଅବନୀ, ଦୁଇଟି ସ୍ଥାନରୁ ଆମେ ଚିତ୍ର ଦେଖୁଛୁ ଏବଂ ଭୋଟରଙ୍କ ମଧ୍ୟ ପ୍ରତିକ୍ରିୟା ଯେ ତରାଇକେଲା ଏବଂ କୋଲାବିରାରେ ବିଜେପି ପ୍ରାର୍ଥୀମାନେ ଟଙ୍କା ବାଣ୍ଟିଛନ୍ତି, କେଉଁଠି କେଉଁଠି ଗ୍ରାମବାସୀଙ୍କୁ ମାରଣାସ୍ତ୍ର ଦେଖାଇକି ଡରାଇଛନ୍ତି, କାଲି ମଧ୍ୟ ଶାଢ଼ୀ ବାଣ୍ଟୁଥିବାର ଭିଜୁଆଲ ଆମେ ଦେଖିଛେ। ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ଗ୍ରହଣ କରାଯାଇଛି। କେତେ ଜଣ କୋଉଠି ଗିରଫ ହେଲେଣି?
ଦେଖନ୍ତୁ, ଯଦି କହିବା ଝାରସୁଗୁଡ଼ା ଜିଲ୍ଲାର ତରେଇକେଲାରେ ଗତକାଲି ମଧ୍ୟରାତ୍ରିରେ ବିଜେପିର 10ରୁ ଅଧିକ ନେତା ଗ୍ରାମରେ ପହଞ୍ଚିକି ତିନୋଟି କାରରେ ଯାଇଥିଲେ ଏବଂ ଗ୍ରାମବାସୀଙ୍କୁ ଭୟଭୀତ କରିକି, ପ୍ରଲୋଭିତ କରିକି 1000 ଟଙ୍କା ଲେଖା ବାଣ୍ଟୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏବଂ ତା ଯେଉଁ ଗାଡ଼ିରେ ଯାଇଥିଲେ ସେ ଗାଡ଼ିରେ ଆପଣଙ୍କର ହକି ଷ୍ଟିକ୍ ଥିଲା, ବାଉଁଶ ବାଡ଼ି ଥିଲା ଏବଂ ସେଥିରେ ସେମାନେ ତାପରେ ଗ୍ରାମବାସୀମାନଙ୍କୁ ଭୟଭୀତ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏବଂ ଯେତେବେଳେ ପ୍ରଲୋଭନ ଦେଇଛନ୍ତି 1000 ଟଙ୍କା ଲେଖା ବାଣ୍ଟିବା ପାଇଁ, ସେତେବେଳେ ଗ୍ରାମବାସୀ ବିରୋଧ କରିଛନ୍ତି। ଏବଂ ଗ୍ରାମବାସୀ ଯେତେବେଳେ ବିରୋଧ କରିଛନ୍ତି, ଯେଉଁ 10 ଜଣ ବିଜେପି ନେତା ଥିଲେ ସେମାନଙ୍କ ଭିତରୁ ଆପଣଙ୍କର 7 ଜଣ ସେଠୁ ଘଟଣାସ୍ଥଳରୁ ପଳାଇଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଅନ୍ୟ ଯେଉଁ 3 ଜଣ ରହିଯାଇଥିଲେ ତାଙ୍କୁ ଗ୍ରାମବାସୀମାନେ ଅଟକ ରଖିଥିଲେ। ଅଟକ ରଖି ପୋଲିସକୁ ସୂଚନା ଦେଇଥିଲେ। ପୋଲିସକୁ ସୂଚନା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। 3 ଜଣ ବିଜେପି ନେତାକୁ ଅଟକ ରଖି ପଚରା ଉଚରା କରିଥିଲେ। ଯେତେବେଳେ ଗାଡ଼ି ଯାଞ୍ଚ କରିଥିଲେ ସେତେବେଳେ ତାଙ୍କ ଗାଡ଼ିରୁ 1 ଲକ୍ଷ ଟଙ୍କା ବାହାରିଥିଲା। ତା ସହିତ ବିଜେପିର ପ୍ରଚାରପତ୍ର ବାହାରିଥିଲା, ହକି ଷ୍ଟିକ୍ ବାହାରିଥିଲା ଏବଂ ବାଉଁଶ ବାଡ଼ି ବାହାରିଥିଲା। ତେଣୁ ପୋଲିସ ତାଙ୍କୁ ନେଇକି ତାପରେ ଅଭିଯୋଗ ଯେତେବେଳେ ଗ୍ରାମବାସୀମାନେ କରିଛନ୍ତି, 6 ଜଣ ବିଜେପି ନେତାଙ୍କ ନାଁରେ ଆପଣଙ୍କର ଥାନାରେ, ବଡ଼ମାଲ ଥାନାରେ ମାମଲା ରୁଜୁ ହେଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ଦଫାରେ ତାଙ୍କ ନାଁରେ ମାମଲା ରୁଜୁ ହେଇଛି। ସେହିପରି ଯଦି ଆମେ କହିବା ତାହେଲେ ଝାରସୁଗୁଡ଼ା ଜିଲ୍ଲାର କୋଲାବିରା ଥାନା ଅନ୍ତର୍ଗତ କେଲଡା ଗ୍ରାମରେ ମଧ୍ୟ ଗତକାଲି ମଧ୍ୟରାତ୍ରିରେ 3 ଜଣ ବିଜେପି କର୍ମୀକୁ ଅଟକ ରଖାଯାଇଥିଲା ଏବଂ ସେଠି ପୋଲିସ ଯେତେବେଳେ ଘଟଣା ତଦନ୍ତ କରିଥିଲେ ତାଙ୍କର ଗୋଟେ ସ୍କର୍ପିଓ ଗାଡ଼ିରୁ 67,000 ତାଙ୍କର ଜବତ କରାଯାଇଥିଲା। ସେଥିରେ ମଧ୍ୟ କୋଲାବିରା ଥାନାରେ ଗୋଟେ ମାମଲା ରୁଜୁ କରାଯାଇଛି ବିଜେପି ନେତାଙ୍କ ନାଁରେ ଏବଂ 67,000 ମଧ୍ୟ ଜବତ କରାଯାଇଛି। ତେଣୁ ଏଇ ଯେଉଁ ଘଟଣାରେ ଆପଣଙ୍କର ସ୍ଥାନୀୟ ବାସିନ୍ଦାମାନଙ୍କର ଦାବି ହେଉଛି ଯେ ବର୍ତ୍ତମାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାରଣ ନିର୍ବାଚନ ସମୟରେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରିକି ମଧ୍ୟରାତ୍ରିରେ ବିଜେପି ନେତାମାନେ ଗ୍ରାମକୁ ଯିବା, ପ୍ରଲୋଭନ କରିବା, ଭୋଟରଙ୍କୁ ପ୍ରଭାବିତ କରିବା, ଟଙ୍କା ବାଣ୍ଟିବା, ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ମହଲରେ ଦାବି କରାଯାଉଛି। ଏବଂ ଯେହେତୁ ଦୁଇଟି ମାମଲା, ଗୋଟେ ଆପଣଙ୍କର ବଡ଼ମାଲ ଥାନାରେ ଗୋଟିଏ ମାମଲା ରୁଜୁ କରାଯାଇଛି, କୋଲାବିରା ଥାନାରେ ଗୋଟିଏ ମାମଲା ରୁଜୁ କରାଯାଇଛି, ଦୁଇଟି ମାମଲା ହେଇଛି, ବିଜେପି ନେତାଙ୍କ ବିରୁଦ୍ଧରେ କେସ୍ କରାଯାଇଛି। ଏବଂ ସେମାନଙ୍କ ଏବଂ ସ୍ଥାନୀୟ ଯେଉଁ ବାସିନ୍ଦାମାନେ ଅଛନ୍ତି, ଏଠିକାର ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବର୍ତ୍ତମାନ ଦାବି ହେଉଛି ବିଜେପି ଭୋଟରଙ୍କୁ ପ୍ରଭାବିତ କରୁଛି, ଗୁଣ୍ଡାଗର୍ଦ୍ଦି କରୁଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେହେତୁ ବିଜେପି ନେତା ଏବଂ ବିଜେପି ପ୍ରାର୍ଥୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ପୂର୍ବରୁ ଅଭିଯୋଗ ହେଉଥିଲା କଂଗ୍ରେସ ଏବଂ ବିଜେଡି ଦଳ ପକ୍ଷରୁ ଯେ ବିଜେପି।
ନିଶ୍ଚିତ ଭାବରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ପ୍ରଚାର ପ୍ରସାର ସମୟଠୁ ବିଜେପିର ନେତା, ଏକଥା ବିଜେଡିର ଅଭିଯୋଗ ଥିଲା। ଏବଂ ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହେଉଛି ତା ପୂର୍ବ ରାତିରେ ଏବଂ ଆଜି ଦିନରେ ମଧ୍ୟ ଟଙ୍କା ବଣ୍ଟା ଚାଲିଛି। ଅଭିଯୋଗ ଆସିବା ମାତ୍ରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ବିଜେପି କର୍ମୀ ଗିରଫ। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଅବନୀ।